ଆଉ ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥଙ୍କୁ ପ୍ରଣାମ କରିବି ଆଉ ମୋ ଗୁରୁଜନମାନଙ୍କୁ ମୁଣ୍ଡ ପ୍ରଣାମ କରିବି ଆଉ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ସ୍ନେହ ସଦା ଭଲ ପାଇବା ଆଉ ବଡ଼ମାନଙ୍କୁ ପ୍ରଣାମ ଆଉ ସାନମାନଙ୍କୁ ଆଶୀର୍ବାଦ। ଆଉ କ'ଣ କହିବି, ବେଶୀ କିଛି କହିବିନି। ଆପଣମାନେ ସମସ୍ତେ ତ ଜାଣିଥିବେ, 2019 ମସିହାରୁ ମୁଁ ବୋଧେ ତୁଷାର ଚାରିଟେବୁଲ ଟ୍ରଷ୍ଟକୁ ଆସୁଛି ଆଉ ସବୁ ବର୍ଷ ବି ମୋତେ ଚୟନ କରୁଛନ୍ତି ପାଇବା ପାଇଁ। ଆଉ ମୁଁ ବି ଜାଣିନଥିଲି ଏ ବର୍ଷ ମୁଁ ପାଇବି କି ନାହିଁ। ମୁଁ ଭାବିଥିଲି ନାହିଁ, ଏ ବର୍ଷ ମୋତେ ମିଳିବନି। ତ ଯେତେବେଳେ ମୋତେ ତ ଫୋନ୍ ଯାଇନଥିଲା, ମୋ ହଜବେଣ୍ଡକୁ ଫୋନ୍ ଯାଇଥିଲା ଯେ ତମର ଏ ବର୍ଷ ଅଛି। ମୁଁ କହିଲି ତାହେଲେ ବହୁତ ଖୁସି, ସେଥିପାଇଁ ଆସିକି ପହଞ୍ଚିଲି। ଆଉ କ'ଣ କହିବି, ଖାଲି ଛୋଟିଆ ସଂଳାପ ହିଁ କହିବି, ବେଶୀ କିଛି କହିବିନି। ଆମର ନାଟକ ରଜ ସୁନ୍ଦରୀକୁ ସଜ ସିନ୍ଦୁର, ସେ ନାଟକ ଶିବାନୀ ଗଣନାଟ୍ୟରେ ମୁଁ ଗୋଟେ ବହୁତ ବଡ଼ ସଂଳାପଟେ କହିବି। ଚାଲି ଯାଉଛି, ଏ ଘରୁ ଗଲାବେଳେ ଗୋଟେ ପଦ କଥା କହିଦେଇ ଯାଉଛି, ସେ କଥାଟାକୁ ଆପଣ ମନେ ରଖିଥିବେ। ହାଟ ବଜାରରୁ କିଣା ହେଇଛି ଆମର ଏ ଶଙ୍ଖା ସିନ୍ଦୁର ନୁହଁ। ଏ ଶଙ୍ଖା ସିନ୍ଦୁର ମୂଲ୍ୟବାନ ଅଳଙ୍କାର ପ୍ରଥମେ ମୋର ପିନ୍ଧିବା ହେଇଥିଲା ଦୂରଦର୍ଶନରେ ରଜସୁନ୍ଦରୀ କାର୍ଯ୍ୟକ୍ରମରେ, ଯାହା ଥିଲା ମୋ ପାଇଁ ଏକ ନାଟକ, କିନ୍ତୁ ତା ବାସ୍ତବର ରୂପ ନେଲା ଏଇ କିଛି ମାସ ତଳେ ରଜ ଦିନ ସଜବାଜ ତିଥିରେ। ରଜ ଆଉ ସଜର ସମ୍ପର୍କ ଯେମିତି ନିବିଡ଼, ସେମିତି ମୁଁ ମୋର ମୂଲ୍ୟବାନ ଅଳଙ୍କାର ତାଠାରୁ ଆହୁରି ବହୁତ ନିବିଡ଼। କୌଣସି ପରିସ୍ଥିତିରେ ବି ମୁଁ ମୋର ମୂଲ୍ୟବାନ ଅଳଙ୍କାରକୁ କେବେ ହାତଛଡ଼ା କରିପାରିବିନି, କାହିଁକି ନା ଏ ହଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର। Thank you.